ନବରଙ୍ଗପୁର ଉମରକୋଟ ବ୍ଲକର ଅଗ୍ନିଶମ କାର୍ଯ୍ୟାଳୟରେ ବନ ବିଭାଗ ଦ୍ୱାରା ୭୨ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ କାର୍ଯ୍ୟାଳୟ ପ୍ରାଙ୍ଗଣରେ ପ୍ରାୟ 100 ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଧୋଦ୍ରା, ଦାମୋଦରା, ସିରାଗୁଡ଼ା, ବୁର୍ଜା, ବେହେଡ଼ା ଇତ୍ୟାଦି ଅଞ୍ଚଳରେ ବୃକ୍ଷରୋପଣ କରାଯିବ ବୋଲି ଉମରକୋଟ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ବନ ବିଭାଗ, ଅଗ୍ନିଶମ ଓ ଆମ ଜଙ୍ଗଲ ଯୋଜନାର କର୍ମଚାରୀ ମିଳିତ ଭାବରେ ଏହି କାର୍ଯ୍ୟକ୍ରମଟି କରିଥିଲେ। ଅନ୍ୟପଟେ କୋରାପୁଟରେ ୭୨ତମ ବନ ମହୋତ୍ସବ ଉପଲକ୍ଷେ ବନ ବିଭାଗ ତରଫରୁ ମାଗଣା ଚାରା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବନଖଣ୍ଡ ଅଧିକାରୀ ରିଙ୍କୁ କୁମାର ଯୋଗଦେଇ ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିବା ସହ ଲୋକମାନଙ୍କୁ ଚାରା ବଣ୍ଟନ କରିଥିଲେ। ବନ ମହୋତ୍ସବରେ ସମସ୍ତ ବନ କର୍ମଚାରୀ ଶପଥ ପାଠ କରିଥିଲେ। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।